ବାଲିଅନ୍ତାର ସୌମ୍ୟ ହତ୍ୟା ମାମଲାରେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଆଉ କ୍ରାଇମ୍ ସ୍ପଟରେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିଛନ୍ତି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟରେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚିଛନ୍ତି। ବଡ଼ ସୂଚନା, ବାଲିଅନ୍ତାର ସୌମ୍ୟ ହତ୍ୟା ମାମଲାରେ ପୋଲିସର ତଦନ୍ତ ଚାଲିଛି, କିନ୍ତୁ ତାର ଭିତରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଏନ୍ଏଚ୍ଆର୍ସିର ସଦସ୍ୟ ଯାଇ ପହଞ୍ଚିଛନ୍ତି। ସେମାନେ ମଧ୍ୟ ତଥ୍ୟ ଅନୁଧ୍ୟାନ କରିବେ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟରେ ଏବେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚି ତଥ୍ୟ ଅନୁଧ୍ୟାନ କରିବେ। ଯେଉଁ ଅଭିଯୋଗ ହୋଇ ଆସୁଥିଲା କି ଭିଡ଼ ହିଂସାର ଶିକାର ହୋଇଥିଲେ ସୌମ୍ୟ, ତା ସହିତ ତାଙ୍କୁ ନିର୍ଯାତନାର ଦିଗ ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ତେଣୁ ଏନ୍ଏଚ୍ଆର୍ସିର ଟିମ୍ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପହଞ୍ଚୁଛନ୍ତି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚି ଅଧିକ ଅନୁଧ୍ୟାନ କରିବେ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସିର ଟିମ୍ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପହଞ୍ଚୁଛନ୍ତି। ତଦନ୍ତ ସେମାନେ ଆରମ୍ଭ କରିବେ, ବିଭିନ୍ନ ଦିଗକୁ ନେଇ ତଥ୍ୟ ଅନୁଧ୍ୟାନ କରିବେ କି ଘଟଣା ବାସ୍ତବରେ କ'ଣ ଘଟିଥିଲା ଏବଂ ବାଲିଅନ୍ତାରେ ଯେଉଁ ଭିଡ଼ ହିଂସା କଥା କୁହାଗଲା, ଯେଉଁଥିରେ ସୌମ୍ୟଙ୍କର ମୃତ୍ୟୁ ହୋଇଛି, ତା ପଛରେ କ'ଣ କାରଣ ରହିଛି, ଯେଉଁମାନେ ସେଥିରେ ସମ୍ପୃକ୍ତ ରହିଛନ୍ତି ବା ଯେଉଁମାନେ ଗିରଫ ହୋଇଛନ୍ତି, ଆଉ ତା ବାଦ କେଉଁମାନଙ୍କର ସମ୍ପୃକ୍ତି ଅଛି, କ'ଣ ଘଟଣା ଘଟିଥିଲା, ଏସବୁ ବାବଦରେ ବର୍ତ୍ତମାନ ସମୟରେ ଏନ୍ଏଚ୍ଆର୍ସିର ଟିମ୍ ଅନୁଧ୍ୟାନ କରିବେ। ବଡ଼ ସୂଚନା, ବାଲିଅନ୍ତାରେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିଛନ୍ତି। ବାଲିଅନ୍ତା କ୍ରାଇମ୍ ସ୍ପଟରେ ଯେଉଁ ଜାଗାରେ ସୌମ୍ୟଙ୍କ ଉପରେ ସେଦିନ ମାଡ଼ ହୋଇଥିଲା ଏବଂ ସୌମ୍ୟଙ୍କର ସେଥିରେ ମୃତ୍ୟୁ ହୋଇଥିଲା, ସେଇ ଜାଗାରେ ବର୍ତ୍ତମାନ ସମୟରେ ଏନ୍ଏଚ୍ଆର୍ସିର ଟିମ୍ ଯାଇ ପହଞ୍ଚୁଛନ୍ତି। କ୍ରାଇମ୍ ସ୍ପଟରେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚି ତଦନ୍ତ କରିବେ। ବାଲିଅନ୍ତାର ବହୁଚର୍ଚ୍ଚିତ ସୌମ୍ୟ ହତ୍ୟା ଘଟଣାରେ ବା ସୌମ୍ୟ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ଏନ୍ଏଚ୍ଆର୍ସିର ଅଧିକାରୀମାନେ, ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପହଞ୍ଚୁଛନ୍ତି। ସେମାନେ ତଥ୍ୟ ଅନୁଧ୍ୟାନ କରିବେ କିଭଳି ଭାବରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଉପରେ କାହିଁକି ଆକ୍ରମଣ କରାଯାଇଥିଲା, ସେଦିନ ବାସ୍ତବରେ କ'ଣ ଘଟଣା ଘଟିଥିଲା, ଏ ବାବଦରେ ଏନ୍ଏଚ୍ଆର୍ସିର ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରିବେ। ବାଲିଅନ୍ତା ଅଭିମୁଖେ ଯାଉଛନ୍ତି। ବାଲିଅନ୍ତାର କ୍ରାଇମ୍ ସ୍ପଟରେ ପହଞ୍ଚି ସେଠି ସବୁ ତଥ୍ୟ, ଟେକ୍ନିକ୍ ତଥ୍ୟ ଆଦାୟ କରିବେ ଏବଂ ପୋଲିସ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିବେ ବୋଲି କୁହାଯାଉଛି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ୁଛନ୍ତି। ଦୀପକ, ଅପଡେଟ୍ କ'ଣ?
ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଏନ୍ଏଚ୍ଆର୍ସି ଇନକ୍ୱାରି କରୁଥିବା ସମୟରେ ଏବେ ଏନ୍ଏଚ୍ଆର୍ସିର ଟିମ୍ ଯାଉଛି ସ୍ପଟକୁ, ଅର୍ଥାତ୍ ଯେଉଁଠି ଘଟଣା ଘଟିଥିଲା, ଯେଉଁ ବ୍ରିଜ୍ ଉପରେ ସୌମ୍ୟରଞ୍ଜନକୁ ମାଡ଼ ମରାଇଥିଲା, ଯେଉଁ ପଡ଼ିଆରେ ତାକୁ ପିଟି ପିଟି ହତ୍ୟା କରାଯାଇଥିଲା, ସେଇଠିକୁ ଏବେ ଯାଉଛି ଏନ୍ଏଚ୍ଆର୍ସି ଟିମ୍। ଆପଣଙ୍କୁ ପୁରା ଭିଜୁଆଲ ଦେଖାଉଛୁ। ଗୋଟିଏ ପଟେ ଏନ୍ଏଚ୍ଆର୍ସି ଟିମ୍, ଅନ୍ୟପଟେ କମିଶନର ପୋଲିସର ପୁରା କର୍ଡନ କରୁଛନ୍ତି, ଅର୍ଥାତ୍ ପୁରା ପୋଲିସ ଫୋର୍ସ ଜରିଆରେ ଏବେ ଏନ୍ଏଚ୍ଆର୍ସି ଯାଉଛି ରାମଚନ୍ଦ୍ରପୁର କାଜି ବ୍ରିଜ ପାଖକୁ, ଯେଉଁଠି ଏ ଘଟଣା ଘଟିଥିଲା, ଯେଉଁଠି ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରାଯାଇଥିଲା, ସେଇ ସ୍ଥାନକୁ ଯାଉଛି ଏବେ ଏନ୍ଏଚ୍ଆର୍ସି ଟିମ୍। ବଡ଼ କଥା ହେଉଛି, ଗତକାଲି ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିବା ପରେ ଯେତେବେଳେ ଦୁଇ ଜଣିଆ ଟିମ୍ ପହଞ୍ଚିଥିଲେ, ପ୍ରଥମେ ଆଗ ତତ୍କାଳୀନ ବାଲିଅନ୍ତା ଥାନା ଆଇଆଇସି ଅନିଲ କୁମାର ପରିଡ଼ାଙ୍କୁ ପଚରାଉଚରା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚକୁ ତଥ୍ୟ ମଗାଗଲା। କ୍ରାଇମବ୍ରାଞ୍ଚର ଏସ୍ପି ମଧ୍ୟ ତଥ୍ୟ ଦେଲେ। ଏହା ସହିତ ଜିଆର୍ପିର ଯିଏ ଏସ୍ଆର୍ପି ଥିଲେ ସେ ମଧ୍ୟ ତଥ୍ୟ ଦେଲେ ଏବଂ ପୁରା ତଥ୍ୟ ସାମ୍ନାକୁ ଆସିବା ପରେ ଆଜି ମଧ୍ୟ 8 ଜଣଙ୍କୁ ଏନ୍ଏଚ୍ଆର୍ସି ଜେରା କରିଥିଲା। ଆଉ ଏବେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, କ୍ରାଇମ୍ ସ୍ପଟରେ ଏନ୍ଏଚ୍ଆର୍ସି। ଇଏ ହେଉଛି ଆଜି ଦିନର କିମ୍ବା ସୌମ୍ୟ ହତ୍ୟାକାଣ୍ଡ ଘଟଣାର ବଡ଼ ଖବର ହେଉଛି ଯେ କ୍ରାଇମ୍ ସ୍ପଟରେ ଏବେ ଏନ୍ଏଚ୍ଆର୍ସି ଟିମ୍ ଇନକ୍ୱାରି ଆରମ୍ଭ କରୁଛି। ଅର୍ଥାତ୍ ଯେତେବେଳେ କ୍ରାଇମ୍ ସ୍ପଟରେ ଏନ୍ଏଚ୍ଆର୍ସି ପହଞ୍ଚିବ ଏବଂ ପହଞ୍ଚିବା ପରେ ବିଶେଷ କରି ଯଦି କହିବା ଯେ ଯେଉଁଠି ଘଟଣା ଘଟିଥିଲା, ଯେଉଁଠି ଏ ଘଟଣା ଘଟିଛି, କ୍ରାଇମ୍ ସ୍ପଟକୁ ଯାଉଛି ଏନ୍ଏଚ୍ଆର୍ସି ଟିମ୍ ଏବଂ ସ୍ପଟରେ ପହଞ୍ଚିବା ପରେ ବୋଧହୁଏ ଇନକ୍ୱାରି ଆରମ୍ଭ କରିବ, କେଉଁଠି ଗାଡ଼ି ଦୁର୍ଘଟଣା ଘଟିଥିଲା, କେଉଁଠି ସୌମ୍ୟକୁ ପିଟି ପିଟି ମାରି ଦିଆଗଲା, ପ୍ରଥମେ ସୌମ୍ୟକୁ କେଉଁ ମେଡ଼ିକାଲକୁ ନିଆଗଲା ଏବଂ ଯେଉଁଠି ଏ ଘଟଣା ଘଟିଥିଲା, ଯେଉଁଠି ସୌମ୍ୟରଞ୍ଜନକୁ ପିଟି ପିଟି ମାରି ଦିଆଗଲା, ସେଇଠି କେତେ ଲୋକ ଥିଲେ, ସେ ସ୍ଥାନ କେମିତି ଥିଲା। କାହିଁକିନା ଆପଣ ଜାଣିଛନ୍ତି, ପ୍ରଥମେ ପୁରା ଘଟଣାକୁ ନେଇ କମିଶନର ପୋଲିସ ଇନକ୍ୱାରି କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ସମ୍ଭାଳିଲା, କ୍ରାଇମବ୍ରାଞ୍ଚ ମଧ୍ୟ ଇନକ୍ୱାରି କଲା। ଆଉ ଯେତେବେଳେ ଏନ୍ଏଚ୍ଆର୍ସି ଗତକାଲି ଠାରୁ ଇନକ୍ୱାରି ଆରମ୍ଭ କରୁଛି, ଏବେ ଏନ୍ଏଚ୍ଆର୍ସିର ପୁରା ଟିମ୍ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଏନ୍ଏଚ୍ଆର୍ସିର ଦୁଇ ଜଣ ବରିଷ୍ଠ ଅଧିକାରୀ, ତା ସହିତ କମିଶନର ପୋଲିସର ଯେଉଁମାନେ ଅଛନ୍ତି ଅଧିକାରୀ, ସମସ୍ତେ ପୁରା ଫୋର୍ସ ଜରିଆରେ ପୁରା କର୍ଡନ କରି ଏନ୍ଏଚ୍ଆର୍ସି ଟିମ୍କୁ ଏବେ ସ୍ପଟ ନେଉଛନ୍ତି। ଅର୍ଥାତ୍ ପ୍ରଥମେ ଏନ୍ଏଚ୍ଆର୍ସି ଟିମ୍ ସ୍ପଟରେ ପହଞ୍ଚିଲା ପରେ ଜିରୋରୁ ତଦନ୍ତ ଆରମ୍ଭ କରିବ।
ଆଚ୍ଛା ଦୀପକ, ଏନ୍ଏଚ୍ଆରସିର ଟିମ୍ ତ ବର୍ତ୍ତମାନ ଯାଉଛନ୍ତି, ଆଗକୁ ବଢୁଛନ୍ତି।
ଜିରୋରୁ ତଦନ୍ତ ଆରମ୍ଭ କଲେ।
ମତେ ଟିକେ ଏତିକି ସୂଚନା ଦିଅନ୍ତୁ, ସ୍ପଟରେ ପହଞ୍ଚିବା ପରେ ତଦନ୍ତ ସେମାନେ କରିବେ, ସବୁ ଦିଗକୁ ନେଇ ଅନୁଧ୍ୟାନ କରିବେ। ଆଉ ଟିକେ ଦୀପକ, ଏ ବାବଦରେ ଅପଡେଟ୍ ଆପଣଙ୍କ ଠାରୁ ନେବାକୁ ଚାହିଁବି, କାରଣ ଯୋଉ ତଦନ୍ତ ଏ ପର୍ଯ୍ୟନ୍ତ ଚାଲିଛି ସେଥିରେ ଆଉ କ'ଣ ତଥ୍ୟ ସୁରାଗ ମିଳିଲାଣି? ଗୋଟେ ପଟେ ଯେଉଁମାନେ ଭିଡ଼ ହିଂସା ସମୟରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଯୋଉ ଯୁବତୀ ହୁଅନ୍ତୁ ଆଉ ସୌମ୍ୟ ହୁଅନ୍ତୁ, ତାଙ୍କର ମଧ୍ୟ ସିଡିଆର ଯାଞ୍ଚ କରାଯାଇଥିଲା କି, କଲ୍ ରେକର୍ଡ ଯାଞ୍ଚ କରାଯାଇଥିଲା କି, ଏଭଳି ମଧ୍ୟ କିଛି ଖବର ଆସୁଛି ଏବଂ ସେଥିରୁ ମଧ୍ୟ କିଛି ତଥ୍ୟ ତଦନ୍ତକାରୀ ଟିମ୍କୁ ମିଳିଛି କି?
ହଁ, ଦେଖନ୍ତୁ ଉଦିତ, ଆମେ ସେ ବାବଦରେ ଆଲୋଚନା କରିବା ପୂର୍ବରୁ ଆମେ ପୁରା ସ୍ପଟରେ ପହଞ୍ଚିଗଲୁ। ଅର୍ଥାତ୍ ଯେଉଁ ବ୍ରିଜ ଉପରେ ସୌମ୍ୟ ଏବଂ ଯୁବତୀଙ୍କ ମଧ୍ୟରେ ଗାଡ଼ି ଧକ୍କା ହେଇଥିଲା, ସେଇ ବ୍ରିଜ ଉପରେ ଆମେ ପହଞ୍ଚି ସାରିଛୁ ଏବଂ ସେଇ ବ୍ରିଜରେ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚି ସାରିଛି। ଏହାପରେ ଯେଉଁଠି ସୌମ୍ୟକୁ ମାଡ଼ ମରାଇଥିଲା, ସେଇଠିକି ଏବେ ଟିମ୍ ଯାଉଛି ଆଉ ସେଇଠି ମଧ୍ୟ ଇନକ୍ୱାରି କରିବ। ଆପଣ ଯେଉଁ କଥା ପଚାରୁଥିଲେ ଯେ ଏନ୍ଏଚ୍ଆର୍ସି ଟିମ୍ ଅଧିକ କ'ଣ ଜାଣିବାକୁ ଚାହୁଁଛି, ଯେତେବେଳେ କମିଶନର ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା ଏବଂ କ୍ରାଇମବ୍ରାଞ୍ଚର ଇନକ୍ୱାରିରେ କୋଉଠି ନା କୋଉଠି ପରିବାର ଲୋକେ ସନ୍ତୁଷ୍ଟ ଅନୁଭବ କଲେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏଚ୍ଆର୍ସି ତଦନ୍ତ ପାଇଁ ଇନକ୍ୱାରି କରାଗଲା। ଏବଂ ବଡ଼ କଥା ହେଉଛି, ଏବେ ଏନ୍ଏଚ୍ଆର୍ସି ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚି ସାରିଛି। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚି ସାରିଛି, ଏନ୍ଏଚ୍ଆର୍ସି ପହଞ୍ଚିବା ପରେ ପୁରା ଘଟଣାକୁ ନେଇ ଇନକ୍ୱାରି କରିବେ ଏବଂ ବିଶେଷ କରି ଯେଉଁଠି ସୌମ୍ୟରଞ୍ଜନକୁ ମାଡ଼ ମରାଇଥିଲା, ଯେଉଁଠି ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରାଗଲା, ସେଇଠି ଏବେ ଇନକ୍ୱାରି କରାଯିବ। କେଉଁଭଳି ପରିସ୍ଥିତିରେ ମାଡ଼ ମରାଗଲା, କେଉଁଭଳି ପରିସ୍ଥିତିରେ ଏଠି ଘଟଣା ଘଟିଲା ଏବଂ ସେ ସ୍ଥାନରେ କେତେ ଜଣ ଲୋକ ଥିଲେ ଏବଂ କେହି କେମିତି ଅଟକାଇ ନଥିଲେ, ଗୋଟି ଗୋଟି କରି ସବୁର ଏବେ ଇନକ୍ୱାରି ଚାଲିଛି। ଆମେ ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଯେତେବେଳେ ଏନ୍ଏଚ୍ଆର୍ସିର ଦୁଇ ଜଣ ବରିଷ୍ଠ ଅଧିକାରୀ ଏବେ ସ୍ପଟରେ ପହଞ୍ଚି ପୁରା ଘଟଣା ଇନକ୍ୱାରି କରୁଛନ୍ତି, କେଉଁ ବ୍ରିଜରେ ଦୁର୍ଘଟଣା ଘଟିଲା ଏବଂ ବ୍ରିଜଠୁ ଯେଉଁଠି ସୌମ୍ୟକୁ ମାଡ଼ ମରାଗଲା ତାହା ଦୂରତା କେତେ ବାଟ ଥିଲା, ବରିଷ୍ଠ ପୋଲିସ ଅଧିକାରୀ ଗୋଟି ଗୋଟି କରି ଏନ୍ଏଚ୍ଆର୍ସିର ସଦସ୍ୟଙ୍କୁ ଏବେ ବଖାଣୁଛନ୍ତି। ପ୍ରକୃତରେ ଯେଉଁଠି ଘଟଣା ଘଟିଥିଲା, ଯେଉଁ ବ୍ରିଜ ଥିଲା, ସେ ବ୍ରିଜଠୁ ହତ୍ୟାକାଣ୍ଡ ସ୍ପଟ କେତେ ଦୂର ଥିଲା ଏବଂ ଯେତେବେଳେ ଲୋକମାନେ ଥିଲେ, କୁହାଯାଉଥିଲା 25ରୁ 30 ଜଣ ମାଡ଼ ମାରିଛନ୍ତି, 100ରୁ ଅଧିକ ଲୋକମାନେ ସାମିଲ ଥିଲେ, ଯେଉଁମାନେ ସାମିଲ ଥିଲେ ସେମାନେ କିଏ ଏବଂ ହଠାତ୍ ଲୋକମାନେ ମାଡ଼ି ଆସିଲେ ନା ଫୋନ୍ କରି ଡକାଗଲା, ଏ ଗୋଟି ଗୋଟି କରି ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏନ୍ଏଚ୍ଆର୍ସିର ଦୁଇ ଜଣ ବରିଷ୍ଠ ସଦସ୍ୟ ପୁରା ସ୍ପଟରେ, ଅର୍ଥାତ୍ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ କ୍ରାଇମ୍ ସ୍ପଟରେ ପୁରା ଇନକ୍ୱାରି ଚାଲିଛି। ଇନକ୍ୱାରି କରିବା ପରେ ଗୋଟି ଗୋଟି କରି ପୁରା ସତ ସାମ୍ନାକୁ ଆସିବ। ଅର୍ଥାତ୍ ପ୍ରଥମେ କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ, ଆଉ ଏବେ ଏନ୍ଏଚ୍ଆର୍ସିର ବରିଷ୍ଠ ଅଧିକାରୀମାନେ, ଯେଉଁ ଦୁଇ ଜଣ ବରିଷ୍ଠ ସଦସ୍ୟ ଅଛନ୍ତି, ସେମାନେ ଏଠାରେ ପହଞ୍ଚି ଏବେ ଇନକ୍ୱାରି କରୁଛନ୍ତି। ବଡ଼ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଇନକ୍ୱାରି କରୁଥିଲା, ସେ ସମୟରେ ଯେଉଁ ପ୍ରମାଣ ପାଇଥିଲା, ଏବେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚିବା ପରେ କ'ଣ ଅଧିକ ତଥ୍ୟ ପାଉଛି, କ'ଣ ଅଧିକ ପ୍ରମାଣ ପାଉଛି, ତାହା ହେଉଛି ସବୁଠୁ ବଡ଼ କଥା। ତେଣୁ ଏବେ ଯେହେତୁ ସ୍ପଟରେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚି ସାରିଛି, ଆପଣଙ୍କୁ ଆମେ ପୁରା ଭିଜୁଆଲ ଦେଖାଉଛୁ ଯେ ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ପୁରା ଘଟଣାକୁ ଇନକ୍ୱାରି କରିବେ। ଅର୍ଥାତ୍ ଘଟଣା ବାବଦରେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ। ଯେଉଁଠି ସ୍ପଟ ଥିଲା, ଯେଉଁଠି ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରାଗଲା, ଯେଉଁଠି ପିଟି ପିଟି ହତ୍ୟା କରାଗଲା, ସେଠି ବିଶେଷ କରି ଇନକ୍ୱାରି କରାଯିବ। ଆମେ ଗୋଟିଏ ପଟେ କମିଶନର ପୋଲିସର ଯେଉଁ ଅପାରଗତା ସାମ୍ନାକୁ ଆସିଥିଲା, ପୋଲିସର ଉପସ୍ଥିତିରେ ମାଡ଼ ମରାଗଲା, ଏଇ ପୋଲିସ ଆଜି ଏଠି ଗଣମାଧ୍ୟମକୁ ଅଟକାଉଛି। ବଡ଼ କଥା ହେଉଛି, ଯେତେବେଳେ ସାରା ଓଡ଼ିଶା ସତ ଜାଣିବା ପାଇଁ ଚେଷ୍ଟା କରୁଛି, ସେଠି କମିଶନର ପୋଲିସର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ସାମାନ୍ୟ ଲୋକମାନଙ୍କୁ ଅଟକାଇ ପାରିଲେ ନାହିଁ, ସେମାନେ ଗଣମାଧ୍ୟମକୁ ଅଟକାଇବା ଚେଷ୍ଟା କରୁଛନ୍ତି। ତେଣୁ ପୁରା ଭିଜୁଆଲ ଦେଖାଉଛୁ, ଯେଉଁଠି ଘଟଣା ଘଟିଥିଲା ସେଇଠି, ଅର୍ଥାତ୍ ଯଦିଓ ପାଖକୁ ଛାଡ଼ିବା ପାଇଁ ମନା କରାଗଲା, ଯେଉଁମାନେ ପୋଲିସର କର୍ମଚାରୀ ଅଛନ୍ତି ସେମାନେ କହିବା କଥା ଯେ ପାଖକୁ ଯାଆନ୍ତୁ ନାହିଁ, କାହିଁକି ନା ଯେଉଁଠି ସମୟକୁ ମାଡ଼ ମରାଗଲା, ଯେଉଁଠି ପୋଲିସ ଅଟକାଇ ପାରିଲା ନାହିଁ, ଏଠି ଏବେ ପୋଲିସ ଆସିଛି ଗଣମାଧ୍ୟମକୁ ଅଟକାଇବା ପାଇଁ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚନ୍ତି, ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚିବା ପରେ ଇନକ୍ୱାରି ଆରମ୍ଭ କରିଛନ୍ତି ଏବଂ ଯେଉଁଠି ସ୍ପଟ ଥିଲା, କ୍ରାଇମ୍ ସ୍ପଟରେ ଏବେ ଏନ୍ଏଚ୍ଆର୍ସି ପୁରା ଭିଜୁଆଲ ଦେଖାଉଛୁ, ଯେଉଁ ସ୍ଥାନରେ ସୌମ୍ୟରଞ୍ଜନକୁ ପିଟି ପିଟି ମାରି ଦିଆଗଲା, ଯେଉଁ ସ୍ଥାନରେ ପୋଲିସର ଉପସ୍ଥିତିରେ ସୌମ୍ୟରଞ୍ଜନକୁ ମାଡ଼ ମରାଗଲା, ଆଉ ଏଇ ସ୍ଥାନରେ ଅର୍ଥାତ୍ ଯେଉଁଠି NHRC team ଅଛନ୍ତି, ଯେଉଁଠି NHRCର ଅଧିକାରୀମାନେ ମୋବାଇଲ ଫୋନରେ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି, ପୁରା ସ୍ପଟ୍ର ଭିଜୁଆଲ ନେଉଛନ୍ତି, ସେଇଠି ସୌମ୍ୟରଞ୍ଜନକୁ ସେଦିନ ମାଡ଼ ମରାଗଲା, ତାକୁ ପିଟି ପିଟି ମାରି ଦିଆଗଲା। ସେଠି 4 ଜଣ ପୋଲିସ କର୍ମଚାରୀ ଥିଲେ, କିନ୍ତୁ ସେମାନେ ଜଣେ ହେଲେ ବି ଅଟକାଇ ନଥିଲେ, ଯାହାକୁ ନେଇ 4 ଜଣ ପୋଲିସ କର୍ମଚାରୀଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳାଇ ଦିଆଗଲା। ତତ୍କାଳୀନ ଥାନା ଅଧିକାରୀକୁ ବଦଳି ଦିଆଗଲା, 4 ଜଣଙ୍କୁ ସସ୍ପେଣ୍ଡ କରାଗଲା। ବଡ଼ କଥା ହେଉଛି ପୋଲିସର ତ୍ରୁଟି ଥିଲା, ଯେଉଁ ପୋଲିସମାନଙ୍କର ଭୁଲ ଥିଲା ସେମାନଙ୍କୁ ସସ୍ପେଣ୍ଡ କରାଗଲା। ତା ସହିତ ଆଉ ସ୍ପଟରୁ ଅଧିକ କ'ଣ ମିଳିବ, ଆଉ ସ୍ପଟରେ ଅଧିକ କ'ଣ ମିଳିପାରିବ, ସେଥିପାଇଁ ଏବେ NHRC team ପୁରା ସ୍ପଟରେ ପହଞ୍ଚି ଇନକ୍ୱାରି କରୁଛି। ବଡ଼ କଥା ହେଉଛି ଯେତେବେଳେ କମିଶନର ପୋଲିସ ଇନକ୍ୱାରି କଲା, 11 ଜଣଙ୍କୁ ଗିରଫ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, ଏବେ ସୁଦ୍ଧା 7 ଜଣଙ୍କୁ ଗିରଫ କରିସାରିଲେଣି। ଏ ହତ୍ୟାକାଣ୍ଡ ପଛରେ ଆହୁରି ଅନେକ ଅନେକ ସସ୍ପେନ୍ସ ଲାଗି ରହିଛି। ତେଣୁ ସେଇ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଏବେ ଚେଷ୍ଟା କରୁଛି NHRC team. ସ୍ପଟରେ ପହଞ୍ଚି ପୁରା NHRC team inquiry କରୁଛି। ବଡ଼ କଥା ହେଉଛି ଏଇ ତଦନ୍ତ ବେଳେ କିମ୍ବା NHRC inquiry ବେଳେ ଅଧିକ କ'ଣ ତଥ୍ୟ ସାମ୍ନାକୁ ଆସିବ ତାହା ହେଉଛି ବଡ଼ କଥା। କାହିଁକିନା ପରିବାର ଲୋକେ ବାରମ୍ବାର କହୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଇନକ୍ୱାରିରେ ସେ ଖୁସି ନାହାନ୍ତି। ତେଣୁ NHRC ଆଉ ଅଧିକ କ'ଣ ଇନକ୍ୱାରି କରିବ ତାହା ସମସ୍ତେ ଦେଖିବାର କଥା। ବଡ଼ କଥା ହେଉଛି ଯେଉଁଠି ସୌମ୍ୟରଞ୍ଜନକୁ ପିଟି ପିଟି ମାରି ଦିଆଗଲା ଖୋଲା ପଡ଼ିଆରେ, 25ରୁ 30 ଜଣ ମାଡ଼ ମାରୁଥିଲେ, ତା ସହିତ 50ରୁ ଅଧିକ ଲୋକ ଏଠି ଠିଆ ହୋଇଥିଲେ, କେହି ଜଣେ ବି ସୌମ୍ୟରଞ୍ଜନକୁ ମାଡ଼ ମାରୁଥିଲା ବେଳେ ଅଟକାଇ ନଥିଲେ। ତେଣୁ ଏତେ ବଡ଼ ପଡ଼ିଆ ପଡ଼ିଛି, ଏଠି ଠେଙ୍ଗା ଆସିଲା କେଉଁଠୁ, ଏଠି ବାଡ଼ି ଆସିଲା କେଉଁଠୁ, ଏଠି ରସି ଆସିଲା କେଉଁଠୁ, ଏ ତମାମ ଦିଗ ନେଇ ଏବେ NHRC team inquiry କରୁଥିବା ସମୟରେ ଟିକନିକ କରି ଅର୍ଥାତ୍ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ଟିମ୍ ଇନକ୍ୱାରି ହୁଏ ସେତେବେଳେ ଯେଭଳି କୌଣସି ତଥ୍ୟ, କୌଣସି ପ୍ରମାଣ ଯେମିତି ହାତଛଡ଼ା ନ ହୁଏ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି NHRC team. ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି କମିଶନର ପୋଲିସର, ସେ ମଧ୍ୟ ଗୋଟି ଗୋଟି କରି ପୁରା ପୋଲିସର ତଦନ୍ତର ସତ ବଖାଣୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଏତେ ଦିନ ପରେ ଯେତେବେଳେ NHRC inquiry କରୁଛି, ଆମେ ଦେଖିଥିଲେ ଗତକାଲି ପରିବାର ଲୋକେ ଯେତେବେଳେ ଅଭିଯୋଗ କଲେ ଯେ କ୍ରାଇମବ୍ରାଞ୍ଚର ଇନକ୍ୱାରି ସେ ଖୁସି ନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଆମେ ଦେଖିଥିଲେ ଯେଉଁମାନେ ତତ୍କାଳୀନ IIC, crime branch, ତା ସହିତ GRP, SRP, ତେଣୁ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାସରିଛି, ସମସ୍ତ ଠାରୁ ମଧ୍ୟ ତଥ୍ୟ ନିଆଯାଇଛି। ଆଉ ଏବେ ଯେତେବେଳେ NHRC ସ୍ପଟରେ ପହଞ୍ଚି ଇନକ୍ୱାରି କରୁଛି, ତେଣୁ ଦେଖିବାର କଥା ହେଉଛି ଯେ ଅଧିକ କ'ଣ ତଥ୍ୟ ମିଳିବ। ଅର୍ଥାତ୍ ଯେଉଁ ହତ୍ୟାକାଣ୍ଡ ପଛରେ ଅନେକ ସସ୍ପେନ୍ସ ଲୁଚି ରହିଛି, ସେ ସସ୍ପେନ୍ସ ଉପରୁ କିଭଳି ପରଦା ହଟାଯିବ ତାକୁ ଚେଷ୍ଟା କରୁଛି NHRC team.
ଦୀପକ, ୟାର ପୂର୍ବରୁ ପୋଲିସ ମଧ୍ୟ ଏଇ ସ୍ଥାନକୁ ଯାଇ, ସ୍ପଟକୁ ଯାଇ ଅନୁଧ୍ୟାନ କରିଥିଲା। ୟା ପରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ତଦନ୍ତ ଭାର ନେଇଥିଲେ ସେମାନେ ମଧ୍ୟ ଯାଇ।